ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲରେ ଅଛେଁ। ତ ବହୁତ ଦିନ ପରେ ଆସିଛେ ମୋର୍ ବ୍ଲଗ୍। ତ ଆପଣମାନକେ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ କହିବେ। ଆର୍ ଏଇଟା ଦେଖ, ବାବୁ ମୁଇଁ ଭିଡ଼ିଓ ବନଉଥିଲି ବେଲେ ହାଇ କରୁଥିଲା ସବକେ। ଆର୍ ଏଇଟା ଦେଖ, ଦି ଭଉଣୀ ମିଶିକରି ମାଛ ବାଛୁଥିଲେ ମୋର୍ ନଣନ୍ଦ ମାନେ। ଏଇଟା ଦେଖ, ମାଛ ବଛା ଚାଲିଛେ ଦୁଇ ଜଣଙ୍କର। ତ ଆମର୍ ଘରକେ ଆଜି ଲୋକ୍ ଆସବାର୍ ଅଛେ, ତ ସେଥିର୍ ଲାଗି ଏଇଟା ନେଇକେ ଦୁଇ ଜଣ ଲାଗି ପଡ଼ିକରି ମାଛ ବଛା ଚାଲିଛେ ଦୁଇ ଜଣଙ୍କର। ତ ବାଛି ସାରିଲା ପରେ ଏଇଟା ମସଲା ମସଲି ସାନି କରି ବି ଏଇଟା ଭାଜବା ଲାଗି ରେଡ଼ି କରୁଛନ୍ ମୋର୍ ବଡ଼ ନଣନ୍ଦ। ଏଇଟା ଦେଖ, ସବୁ ମସଲା ବି ଡାଲି ସାରିଥିଲେ ନା। ଆର୍ ଦୁଇଟା ଦେଖ କେନ୍ତା ବସିଛନ୍ ଯେ, ଭାଞ୍ଜି ଆର୍ ବାବୁ କରିଟା ଦୁଇ ଜଣ ବସିକରି ଦେଖୁଥିଲେ କାଣା କରାହଉଛି ବୋଲିକରି। ତ ଏଟା ଭାଜି ବସା ହେଇଥିଲା ଚୁଲିରେ। ତ ମୋ ନଣନ୍ଦ ଏଇଟା ବନଉଥିଲେ ଭାଜି। ତାରପରେ ଏଇଟା ଭାଜି ହେଇ ସାରିଲା ପରେ ମାଛ ଛନା ହେବା। ତ ଭାଜି ହେଇ ସାରିଲା ପରେ ଏଟା ମାଛ ବି ଛନା ହଉଥିଲା ନା। ତ ତାରପରେ ନେଇକେ ଏଟା ମାଛ ଛାନିକରି ରଖିଛନ୍, ଏଟା ବାକି ଏଟା ଛାନବାରଟା ବାକି ଅଛି ତାଲି। ଆର୍ ତାରପରେ ଭାଞ୍ଜି ଆସିକରି ମୁଇଁ ବି ଏଟା ଛାନବି ବୋଲିକରି ଦେଖ କେନ୍ତା ଚାମଚରେ କାଢ଼ୁଛନ୍ ଯେ। ତ ଯେନ୍ତା ମାଛ ଛାନବାରଟା ସରିଲା, ତ ହେନ୍ତି ମସଲା କଷା ହଉଥିଲା। ଆଉ ଏଇଟା ଦେଖ, ମୋ ଦେରେନ୍ ଟମାଟର କାଟି ଦଉଥିଲା ଶାଗ୍ ନାଇଁ ଡାଲବାର୍ ଲାଗି। ଏଇଟା ଦେଖ, ମସଲା ହେଇଗଲା ପରେ ତ ଫାଇନାଲି ଆମର୍ ମାଛ ତରକାରୀ ବି ଏଇଟା ରେଡ଼ି ହେଇଯାଇଥିଲା ନା। ତ ତାରପରେ ସବୁ ଜିନିଷ୍ ରାନ୍ଧି ରୁନ୍ଧା ସାରିଲା ପରେ ତ ଆମେ ଟିଫିନ୍ କରବାର୍ ଲାଗି ଆସିଥିନୁ ସବୁ ଲୋକ୍। ଏଇଟା ଖଉଥିନୁ, ମୋ ନଣନ୍ଦ ଦୁଇ ଜଣ ଆର୍ ମୋ ଦେରେନ୍ ଆର୍ ମୁଇଁ କରି। ଏଇଟା ଦେଖ, ଆମର ଭାତ ବି ରେଡ଼ି ହେଇଯାଇଥିଲା ନା, ମାଛ ତରକାରୀ ବି ରେଡ଼ି ହେଇଗଲା। ତାରପରେ ଏଇଟା ହେଉଛି ଦାଏଲ୍। ତ ଦେଖ, ଦେଖି ପକା, ଦାଏଲ୍ ମସ୍ତ ହେଇଛେ ନା। ତ ତାରପରେ ଏଇଟା ନେଇକେ କୋବି ଚିପ୍ସ ଛାନା ହଉଥିଲା। ତ ବାକି ଯେତେ ବି ଚିପ୍ସ ବଚିଥିଲା ନେଇକେ ସବୁ ଛାନା ହଉଥିଲା ଏବେ। ତ ଏଇଟା ଦେଖ, ଆମର ଭାଞ୍ଜି ଆରୁ ଭଞ୍ଜା ଆର୍ ବାବୁକେ ଦେଖ କେନ୍ତା ମସ୍ତି କରୁଛନ୍ ଯେ ବସିକରି। ତ ତାରପରେ ନେଇକେ ସବୁ ଖାନା ପିନା ରେଡ଼ି ହେଇଯାଇଥିଲା ନା, ଲେକିନ୍ ସଲାଡ଼ ନାଇଁ କାଟିଥିଲି ବେଲେ ଏଇଟା ମୋ ନଣନ୍ଦ କାଟି ଦଉଥିଲେ ସଲାଡ଼ ମନକେ। ତ ଏଇଟା କାଟିକରି ରଖିଛନ୍ ଆର୍ ବାକିଟା କାଟୁଛନ୍। ତ ଆମର ଇଆଡ଼େ ନେଇକେ ଭାଞ୍ଜି ଆସଲେ ଆରୁ ଦେଖ କେନ୍ତା କାମ କରୁଛନ୍ ଯେ। ତ ଟିଫିନ୍ ଦେବାର୍ ଲାଗି ଏଇଟା ଟିଫିନ୍ ପ୍ଲେଟ୍ ବାହାର କରୁଛନ୍, ଯିଏ ବି ଆସିବେ ତାହାକେ ଦେବେ ବୋଲିକରି। ଆଉ ଏଇଟା ଦେଖ କେନ୍ତା କରି ବାହାର କରି କରି ରଖୁଛନ୍ ଯେ। ତାରପରେ ନାଇଁ ତିନି ଜଣ ଗୀତ ଚଲେଇ ମଗାଲେ ଆରୁ ଏଟା ତିନି ଜଣ ମିଶିକରି ଡ୍ୟାନ୍ସ କରୁଥିଲେ। ତ ଆମର୍ ଘରକେ ଯିଏ ଯିଏ ଆସିଥିଲେ ନେକେ ଏଟା ସବୁ ଲୋକ୍ ବସିକରି କଥା ହଉଥିଲେ, ଦେଖି ପକାହା। ତ ତାରପରେ ବାକି ଲୋକକେ ଟିଫିନ୍ ଦେଇ ସାରିଥିଲେ ନା, ଆର୍ ବାକି ଯେତେ ଥିଲେ ନେକେ ମୋର୍ ଚାଚା ମାନେ ଆସିଥିଲେ ବେଲେ ଏଇଟା ଟିଫିନ୍ ବାଢ଼ା ହଉଥିଲା ତାଙ୍କର୍ ଲାଗି। ଏଇଟା ଦେଖ, ବାଢ଼ୁଛୁଁ, ମୋ ନଣନ୍ଦ ବାଢ଼ୁଥିଲେ ଟିଫିନ୍ ଦେବାର୍ ଲାଗି, ଦୁଇ ଜଣ ଏକା ବାଢ଼ୁଥିଲେ ନା। ତ ତାରପରେ ନେକେ ଟିଫିନ୍ ବାଢ଼ି ସାରିଲା ପରେ ଏଇଟା ଥମ୍ସଅପ୍ ଟିକେ ଟିକେ କାଢ଼ି ଦେଇଥିଲେ ଦେବାର୍ ଲାଗି ଦୁଇ ଜଣ। ତ କାଢ଼ି ସାରିଲା ପରେ ଏଇଟା ଭାଇକେ ଦେଇଥିନୁ ଟିଫିନ୍ ବେଲେ ଏଇଟା ବସିକରି ଖାଉଥିଲେ। ଏଇଟା ଦେଖ ଭାଇକେ, ଭାଇ ପିଇବାଟା ଦେଖିକରି ଦୁଇଟା ବି ମାଗିକରି ପିଉଛନ୍। ତ ଖାଇବା ଟାଇମ୍ ହେଇଯାଇଥିଲା ନା ବୋଲେ ତ ଏଇଟା ଖାନା ଦେବାର୍ ଲାଗି ଏଇଟା ବାଢ଼ା ହଉଥିଲା। ଏଟା ବାକି ଖାଇବାର୍ ଲାଗି ବସିଛନ୍ ସବୁ ଲୋକ୍। ଏଟା ଭାଞ୍ଜିକେ ଖାନା ଦିଆହେଇଥିଲା ବେଲେ ଦେଖ କେନ୍ତା କରି ଖାଉଛନ୍ ଯେ। ତ ମୋର୍ ହଜବେଣ୍ଡ, ଏଟା ସାନ ମାମା, ଚାଚା ଆର୍ ବଡ଼ ବାପା ଆର୍ ମାମା କରି ମିଶିକରି ଖାନା ଖାଉଥିଲେ। ତ ଖାନା ଦେଇ ସାରିଲା ପରେ ନେଇକେ ଏଇଟା ଆମେ ପାଏନ୍ ଦେବାର୍ ଲାଗି ବାଢ଼ୁଥିନୁ ସବକର୍ ଲାଗି। ତ ପାଏନ୍ ଦଉଛୁଁ ଏବେ। ତ ବାବୁ ବି ଏଇଟା ଖାନା ଖାଇବାର୍ ଲାଗି ବସିଛେ ମାମା ପାଖକେ। ଏଇଟା ସବୁ ମିଶିକରି ଖାନା ଖାଉଥିଲେ ଦେଖିଲା ଆରୁ। ତ ତାରପରେ ମାମା ମାନେ ଖାଇ ସାରିଲା ପରେ ଏଇଟା ଭାଇ, ଆପା, ନାନା ଖାଉଥିଲେ। ତାରପରେ ଏଇଟା ଇଆଡ଼େ ନେକେ ବଡ଼ମା ଆର୍ ମୋ ଦେରେନ୍ ଆରୁ ଏଇଟା ସାନ ନାନା କରି ଖାନା ଖାଉଥିଲେ। ଏଇଟା ମୋର୍ ବଡ଼ ନଣନ୍ଦ ଆର୍ ସାନ ନଣନ୍ଦକେ ଦେଖ କେନ୍ତା ବସିଛନ୍ ଯେ। ସବକେ ଖାନା ପିନା ଦେଇ ସାରିଲା ପରେ, ତ ସବକେ ଖାନା ପିନା ଦେଇ ସାରିଲା ପରେ ନେକେ ଆମେ ବି ଖାଇସାରିଥିନୁ ନା। ତ ଏଇଟା ହେଉଛି ସନ୍ଧ୍ୟାବେଲା ଟାଇମ୍। ତ ସବକର୍ ଲାଗି ଏଇଟା ଚା ବନା ହଉଥିଲା। ଏଇଟା ଦେଖ, ମୁଇଁ ଚା ବନଉଥିଲି ସବକେ ଦେବାର୍ ଲାଗି। ତ ମୋ ନଣନ୍ଦ ଏଇଟା କାଢ଼ି ଦଉଥିଲେ ସବକେ ଚା ଦେବାର୍ ଲାଗି।
ତାରପରେ ଆମର୍ ଭାଇକେ ଟିକେ ଦେଖ, ଚା ପିଇବା ଷ୍ଟାଇଲ୍ କେନ୍ତା କରି ପିଉଛନ୍ ଯେ। ତ ଚା ଗରମ ଅଛି ବୋଲେ ଦେଖ କେନ୍ତା କରି ପିଉଛନ୍ ଚା। ତ ଚା ମାନେ ସବକେ ଦିଆ ହେଇଥିଲା ବେଲେ ଏଇଟା ଚା ପିଉଥିଲେ। ଏଇଟା ସାନ ମାମା ପିଉଥିଲେ ଚା, ଆର୍ ଇଆଡ଼େ ମାମା, ବଡ଼ ବାପା, ଚାଚା। ଆର୍ ଇଆଡ଼େ ଟିକେ ଦେଖ, ବାବୁ କେନ୍ତା ଝଗଡ଼ା ଲାଗୁଥିଲା ଯେ ତାର୍ ନାନା ସାଙ୍ଗେ। ତ ସବୁ ଲୋକ ଚା ପିଇ ସାରିଲା ପରେ ତ ଆମେ ଏଇଟା ଆନୁ ଆର୍ କୁରକୁରିକେ ସବୁ ଲୋକ ମିଶିକରି ଖାଉଥିନୁ। ଏଟା ଦେଖ, ବାବୁ ବି ଖାଉଥିଲା ଚିପ୍ସ, ଆଲୁ ଚିପ୍ସ ଖାଉଥିଲା ସେ। ତ ଭାଇ ଆଣିଥିଲେ ଟ୍ରାକ୍ଟର ବେଲେ ଏଇଟା ବାବୁ ଟ୍ରାକ୍ଟର ବସି ବୋଲିଥିଲା ବେଲେ ବସେଇ ଦେଇଥିଲେ ଛନେ, ଏଇଟା ଉତରେଇ ଦଉଥିଲେ ନା, ଏଇଟା ନଉଛନ୍ ଟ୍ରାକ୍ଟରକେ। ତ ତାରପରେ ନେଇକେ ସନ୍ଧ୍ୟା ଟାଇମ୍ ହେଇଗଲା ପରେ ତ ଏଇଟା ବଡ଼ମା ବଡ଼ ବାପା ତାଙ୍କର ଘରକେ ଯିବାର୍ ଲାଗି ବାହାରୁଛନ୍। ତ ବଡ଼ମା ମାନେ ଯାଉଥିଲେ, ତ ଏଇଟା ଭାଞ୍ଜି ମୁଇଁ ବି ସାଙ୍ଗେ ଯିବି ବୋଲିଥିଲେ, ଆର୍ ଏଇଟା ମୋକେ ବାଏ ବାଏ କରିଥିଲେ। ଏଇଟା ଦେଖ, ସବୁ ଲୋକ ବାହାରିଛନ୍, ବଡ଼ମା ବଡ଼ ବାପା ଯାଉଛନ୍ ବୋଲେ ତାଙ୍କର ଘରକେ। ତ ଏଇଟା ଯାଉଥିଲେ ତାଙ୍କର ଘର। ତ ଫାଇନାଲି ତାଙ୍କର ଘର ଯିବାର୍ ଲାଗି ବାହାରି ଗଲେ ବଡ଼ମା ଆର୍ ବଡ଼ ବାପା। ତ ବଡ଼ମା ଆର୍ ବଡ଼ ବାପା ତ ଗଲେ ତାଙ୍କର ଘର। ତ ଏବେ ନେଇକେ ସାନ ମାମା ଆରୁ ସାନ ନାନା କରି ଆମେ ବି ଯିମୁ ନା ଘରକେ ବୋଲୁଛନ୍, ଏଇଟା ବାହାରୁଛନ୍ ନା। ତ ସାନ ମାମା ଆର୍ ସାନ ନାନା କରି ଏଇଟା ଘରକେ ଯିବାର୍ ଲାଗି ବାହାରି ଗଲେ। ତ ଚାଚା ଆର୍ ଭାଇ କରି ବି ଏଇଟା ଯିବାର୍ ଲାଗି ବାହାରି ଗଲେ। ତ ତାଙ୍କେ ଯିବାର୍ ଲାଗି ଟିକେ ରାତ ହେଇଯାଇଥିଲା ନ। ଏଇଟା ଯାଉଛନ୍ ତାଙ୍କର ଘର। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଗୋଟେ କରିଦେମେ। ତ ସେତ୍କି ବେଲେ ତକ୍ ଟାଟା, ବାଏ ବାଏ।